କାପ୍ତାପଲ୍ଲୀଠାରେ ଗ୍ରାମ ବିକାଶ ପକ୍ଷରୁ ଗ୍ରାମପଞ୍ଚାୟତ ସ୍ତରୀୟ ଏକାଭିମୁଖିତା ମେଳା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ବିକାଶ ପକ୍ଷରୁ ଗ୍ରାମପଞ୍ଚାୟତ ସ୍ତରୀୟ ଏକାଭିମୁଖିତା ମେଳା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଗ୍ରାମାଞ୍ଚଳରେ ବସବାସ କରୁଥିବା ଅବହେଳିତ, ଅନୁନ୍ନତ, ସରଳ ଆଦିବାସୀ ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଏବଂ ବିକାଶ ପାଇଁ ଦୀର୍ଘ ବର୍ଷ ଧରି ପ୍ରଶଂସନୀୟ କାର୍ଯ୍ୟ କରିଆସୁଥିବା ବେସରକାରୀ ଅନୁଷ୍ଠାନ ଗ୍ରାମ ବିକାଶ ସଂସ୍ଥା ଆନୁକୂଲ୍ୟରେ ଏହି ଏକାଭିମୁଖିତା ମେଳା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, 1979 ମସିହାଠାରୁ ଦୀର୍ଘ 46 ବର୍ଷ ଧରି ଗ୍ରାମ ବିକାଶ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଆୟୋଜନ କରି ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ସରକାରୀ ବାର୍ତ୍ତା ସବୁ ପହଞ୍ଚାଇବା ସହ ଗ୍ରାମାଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିଆସୁଛି। ଅନେକ ସମୟରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସରଳ ନିରୀହ ଲୋକମାନେ ସରକାର କାର୍ଯ୍ୟକାରୀ କରୁଥିବା ଜନହିତକର ଯୋଜନା ସମ୍ପର୍କରେ ଜାଣିପାରନ୍ତି ନାହିଁ। ତେଣୁ ସେହି ସବୁ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଲୋକମାନେ କିପରି ଏହାର ଲାଭ ଉଠାଇ ପାରିବେ, ଏହା ହିଁ ଆୟୋଜିତ ଏକାଭିମୁଖିତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଗ୍ରାମ ବିକାଶ ସଂସ୍ଥାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଗ୍ରାମ ବିକାଶ ଘୁମୁସର ଜିଲ୍ଲା ପରିଚାଳକ ଦେବାନନ୍ଦ ପ୍ରିୟ ଦେବାଶିଷ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ବିକାଶ ଘୁମୁସର ଜିଲ୍ଲା ପକ୍ଷରୁ ଗ୍ରାମପଞ୍ଚାୟତ ସମନ୍ୱୟ ସମିତି କାପ୍ତାପଲ୍ଲୀ ସହଯୋଗରେ ଆୟୋଜିତ ଏହି ଗ୍ରାମପଞ୍ଚାୟତ ସ୍ତରୀୟ ଏକାଭିମୁଖିତା କାର୍ଯ୍ୟକ୍ରମରେ କାପ୍ତାପଲ୍ଲୀ ପଞ୍ଚାୟତର ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ଗ୍ରାମର ବହୁ ସଂଖ୍ୟାରେ ଲୋକମାନେ ଦେଇଥିଲେ ଯୋଗ। କାପ୍ତାପଲ୍ଲୀ ପଞ୍ଚାୟତ ଏବଂ ଗ୍ରାମ ବିକାଶ ସଂସ୍ଥାର ମିଳିତ ଉଦ୍ୟମରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଲୋକମାନଙ୍କ ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟାଗୁଡ଼ିକର ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ତାଲିକା ସବୁକୁ ଉପସ୍ଥାପନ କରାଯାଇଥିଲା। ଏଥିସହିତ ଆଗାମୀ ଗ୍ରାମ ସଭାରେ ଉପସ୍ଥାପିତ ପ୍ରକଳ୍ପ ସବୁକୁ କିଭଳି ଭାବେ ସରକାରୀ ସ୍ତରରେ ସାମିଲ କରାଯିବା ସହ ଲୋକଙ୍କ ସମସ୍ୟାର ସମାଧାନ କରାଯାଇପାରିବ, ସେଥିନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ, କାପ୍ତାପଲ୍ଲୀ ସରପଞ୍ଚ ସାରସାଧର ସାହୁ, ସମିତି ସଭ୍ୟା ସୁଷମା ଦଳ ବେହେରା, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିପିଡିଓ ଲାଲବାହାଦୁର ରଞ୍ଜିତ, ଉଦ୍ୟାନ କୃଷି ଅଧିକାରୀ ଅଜିତ କୁମାର ନାୟକ, ସିଡିପିଓ ସୁପ୍ର କେଶୀ ମଲ୍ଲିକ, ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱର୍ଣ୍ଣ ସାଗରିକା ଜେନା, ସହ ଅଧିକାରୀ ରଘୁନାଥ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ସେଠୀ, ଗୁମି ବନପାଳ ପବିତ୍ର କୁମାର ପରିଡ଼ା, ବାହାଡ଼ଜିଲ୍ଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଗୋପବନ୍ଧୁ ଧୀର ପ୍ରମୁଖ ଯୋଗ ଦେଇଥିବା ବେଳେ ଗ୍ରାମ ବିକାଶ ସଂସ୍ଥା ଘୁମୁସର ଜିଲ୍ଲା ପରିଚାଳକ ଦେବାନନ୍ଦ ପ୍ରିୟ ଦେବାଶିଷ ହୋତାଙ୍କ ସମେତ ମୁଖ୍ୟ କାର୍ଯ୍ୟାଳୟ ପରିଚାଳକ ସୁନୀଲ ଥୋମାସ, ଜନାତୁନ ବେଗମ, ପରିଚାଳକ ନିର୍ମଳ ମହାନ୍ତି, ଅରୁଣ ନାୟକ, ଗୌରୀଶଙ୍କର ନାୟକ, ନରେନ୍ଦ୍ର ମାଝୀ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୂଆଗାଁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ବିଭିନ୍ନ ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଆୟୋଜକଙ୍କ ତରଫରୁ ଉପସ୍ଥିତ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା।
ଦେବାନନ୍ଦ ପ୍ରିୟ ଦେବାଶିଷ ହୋତା। ମୁଁ ଏବେ ଗ୍ରାମ ବିକାଶର ଘୁମସୁର ଜିଲ୍ଲା, ଯେଉଁଟା ଆମର ନୟାଗଡ଼ର କିଛି ପ୍ରାନ୍ତ ଏବଂ ଗଞ୍ଜାମ ଜିଲ୍ଲାର କିଛି ପ୍ରାନ୍ତକୁ ନେଇକି ଘୁମସୁର ଜିଲ୍ଲା ଆମର କରାଯାଇଛି। ମୁଁ ବର୍ତ୍ତମାନ ସେ ଘୁମସୁର ଜିଲ୍ଲାର ମ୍ୟାନେଜର ଅଛି।
ସାର୍, ଆମେ ଦେଖୁଛୁ ଆପଣ ଗ୍ରାମ ବିକାଶ ଏଇ ଆଦିବାସୀ ଅଞ୍ଚଳରେ ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି।
ଆଜ୍ଞା।
ଆଜି କାହିଁକି ଆବଶ୍ୟକ ପଡ଼ିଲା ଏତେ ବଡ଼ ଆରେଞ୍ଜମେଣ୍ଟ କରି ଆୟୋଜନ କଲେ?
ନାଇଁ, ଗ୍ରାମ ବିକାଶ ବିଗତ 46 ବର୍ଷ ଧରିକିରି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ କାମ କରି ଆସିଛି ଏବଂ ଗ୍ରାମ ବିକାଶ ତାର ପାଣି ପାଇଖାନା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି ସରକାରଙ୍କର ଯେତେ ଗୁଡ଼ାଏ ସ୍କିମ୍ ଅଛି, ଯେଉଁଟା ଗରିବ ଏବଂ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ପାଇଁ ହକଦାର ହେଇପାରିବେ, ସେମାନେ କିଭଳି ଭାବରେ ତାର ଲାଭ ଉଠାଇ ପାରିବେ, ତା ପାଇଁ ଗ୍ରାମ ବିକାଶ ବିଗତ 46 ବର୍ଷ ଧରି କାମ କରି ଆସୁଛି।
ବନ ବିଭାଗ ଅଧିକାରୀ ସାର୍ଙ୍କୁ ମୁଁ ଟିକେ
ଆଜି ଯୋଉଟା ଏଇ ଯୋଉ କନଭର୍ଜେନ୍ସ ମେଳାଟା ଏଇଟା କରାଯାଇଛି, ଏଇଟା ହେଉଛି ଗ୍ରାମ ବିକାଶ ଏ ମେଳା ଆୟୋଜନ କରିବା ପାଇଁ ବିଗତ 2-3 ବର୍ଷ ଧରିକିରି ଆମେ କାମ କରି ଆସୁଛୁ। ଏଇଟା ଆମର ବର୍ତ୍ତମାନର ଯୋଉ ଫିଫ୍ଥ ଡିକେଡ୍, ମାନେ ଗ୍ରାମ ବିକାଶ ଏବେ 46 ବର୍ଷରେ ଉପନୀତ। ତ ଏବେ ଯୋଉ ପଞ୍ଚମ ଦଶନ୍ଧିର ଏଇ ଯୋଉ କାମ ଆମର ଚାଲିଛି, ତାର ମେନ୍ ଅବଜେକ୍ଟିଭ ହେଉଛି ଯେ ଆମେ ୱାଟର ସିକ୍ୟୁର ଗ୍ରାମ ପଞ୍ଚାୟତ କରିବୁ। ଆଟଲିଷ୍ଟ 1000ଟା ଗ୍ରାମ ଆମେ ଏଇ ଦଶନ୍ଧି ଭିତରେ ଆମେ ସେଟାକୁ କମ୍ପ୍ଲିଟ୍ କରିବୁ।
ଏବଂ ସେଇଟା ୱାଟର ସିକ୍ୟୁର କେବଳ ସେତେବେଳେ ହେଇପାରିବ ଯେତେବେଳେ ଆମେ ପଞ୍ଚାୟତ ସ୍ତରୀୟ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଏବଂ ପଞ୍ଚାୟତ ସ୍ତରୀୟ ଆମର ଯେଉଁ ଜିପିସିସି କମିଟି ହେଇଛି, ଯେଉଁଟା ଗ୍ରାମ ପଞ୍ଚାୟତ କୋଅର୍ଡିନେସନ କମିଟି, ତେଣୁ ଲୋକମାନେ ନିଜେ ସ୍ୱାବଲମ୍ବୀ ହେବେ, ଗ୍ରାମବାସୀମାନେ ନିଜ। ଆମେ ଭିଡିସି ଗଠନ କରିଛୁ, ଭିଲେଜ ଡେଭଲପମେଣ୍ଟ କମିଟି। ଭିଲେଜ ବିଭିନ୍ନ ଗାଁର ଭିଲେଜ ଡେଭଲପମେଣ୍ଟ କମିଟି, ସେମାନେ ସମସ୍ତେ ବସିକିରି ଜେନେରାଲ ବଡି ହେଇଛି ଏବଂ ସେଥିରୁ ସେମାନେ ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି କରିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟି ହିଁ ନିଜର ପଞ୍ଚାୟତର ଦାବି କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରାଇପାରିବେ ଏବଂ ବିଭିନ୍ନ ସରକାରୀ ସ୍କିମ୍ର ଲାଭ ପାଇପାରିବେ, ସେଇଟାକୁ ନେଇକରି ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ବି ଆପଣ କହିପାରିବେ। ଏଥିରେ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟିଙ୍କୁ ମଧ୍ୟ ସୁଯୋଗ ମିଳିଲା, ସେମାନେ ଡାଇରେକ୍ଟ ବ୍ଲକ ସ୍ତରୀୟ ଅଧିକାରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିପାରିଲେ। ତେଣୁ ଏଇଟା ଗୋଟେ ଭଲ ମେସେଜ ଯିବ ଆଉ ଲୋକମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରିବେ ନାହିଁ। ସେମାନେ ନିଜ ଗ୍ରାମ, ନିଜ ପଞ୍ଚାୟତର ଉନ୍ନତି ପାଇଁ କିଭଳି ସରକାରଙ୍କ କର୍ମଚାରୀଙ୍କ ପାଖରେ ଡାଇରେକ୍ଟ ପାଇପାରିବେ, ଏଇଟା ତାର କେବଳ ଗୋଟେ ଆମେ ଉଦ୍ୟମ ଜାରି ରଖୁଛୁ।
ମୁଁ ଜାଣିବାକୁ ଚାହିଁବି ଆପଣ କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ,
ଆମ ପଞ୍ଚାୟତରେ 23ଟି ଇଏ ଆମର ଭିଲେଜ, ତିନୋଟି ଅଛି ପଡ଼ା ଭିଲେଜ ଅଛି, 23ଟି ଅଛି ଭିଲେଜ ଅଛି।
ହ୍ୟାଲୋ, ଟିକେ ବସି ଯାଆନ୍ତୁ। ଗୋଟେ ନାଁ ଧରିକି ସମସ୍ତ ଡକାଯିବ, ସେମାନେ ଆସି ତାଙ୍କ ଦାବି ପତ୍ର ଦେବେ।
ସେଠି ଆମେ ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ପ୍ରତ୍ୟେକ ଗ୍ରାମର ମୌଳିକ ଅଧିକାର ଏବଂ ଲୋକଙ୍କ ସୁବିଧା ଅସୁବିଧା ଯାହା ଅଛି ଆମେ ଡିଟେଲ୍ସ କରି ତାକୁ ପତ୍ର ହିସାବରେ ଆମେ ଲେଖି ଲୋକଙ୍କ ଜରିଆ, ସରକାରଙ୍କ ଜରିଆରେ, ପ୍ରଶାସନ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ। ଏଇ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକ ବହୁ ପାହାଡ଼ ଜଙ୍ଗଲ ଡେଇଁ ଆସୁଛନ୍ତି ଏବଂ ସେଠାରେ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଗାଁକୁ ପାଣି ନାହିଁ କି ଆମ ଗାଁକୁ ରାସ୍ତା ନାହିଁ କି ଆମ ଗାଁ ଆମେ ଗୋଟେ କୋଠା ଘର ପାଉନାହୁଁ। ତେଣୁକରି ଏଇ ଜିନିଷଟା ସମନ୍ୱୟ, ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ଆଜି ଏଇ ମେଳାଟି ଅନୁଷ୍ଠିତ କରୁଛୁ। ଏଠାକୁ ବ୍ଲକର ସମସ୍ତ ଅଧିକାରୀ ଆସିଛନ୍ତି ଏବଂ ସେମାନଙ୍କୁ ଆମର ପତ୍ର ଦେଲୁ, ଅଭିଯୋଗ କହିଲୁ। ଆମେ ଚାହୁଁଛୁ ସେମାନେ ସରକାରଙ୍କୁ ନିବେଦନ କରି ଆମ ଏଇ ଆଦିବାସୀ ପଞ୍ଚାୟତକୁ ଉନ୍ନତରୁ ଉନ୍ନତ କରିବେ, ସେଥିପାଇଁ ମୋର ଏକାନ୍ତ କାମ୍ୟ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।